ଏକ ବର୍ଷ ହେବ ମିଳୁନି ନ୍ୟାୟ। ପ୍ରଶାସନିକ ଚଞ୍ଚକତାର ଫାଇଦା ଉଠାଇ ପଡ଼ୋଶୀ ଆର୍ପି କେସ୍ ବଳରେ ସରକାରୀ ଜାଗାକୁ ଘରବାଡ଼ି କରି ନେଇଗଲେ ଆଉ ରାସ୍ତା ଅବରୋଧ କଲେ। ତେଣୁ ଗରଦପୁର ତହସିଲଦାରଙ୍କୁ ଏକାଧିକ ଅଭିଯୋଗ ଜଣାଇବା ପରେ ବି ନେହା ରଞ୍ଜନ ପଟ୍ଟନାୟକଙ୍କ ପରିବାରକୁ ମିଳୁନାହିଁ ଉପଯୁକ୍ତ ନ୍ୟାୟ। ଗରଦପୁର ବ୍ଲକ ପାଟସୁରା ଗ୍ରାମର ନାରାୟଣ ନାୟକଙ୍କ ପୁଅ ନିହାର ରଞ୍ଜନ ପଟ୍ଟନାୟକଙ୍କ ପଡ଼ୋଶୀ ବାବାଜୀ ନାୟକ ନିହାରଙ୍କ ଘର ଆଗରେ ଥିବା ଏକ ସରକାରୀ ଗୋଚର ଜମିକୁ ଆର୍ପି କେସ୍ ବଳରେ ନିଜ ନାମରେ ଘରବାଡ଼ି କରିଦେଇଥିଲେ। ତେବେ ନିହାରଙ୍କ ଅଭିଯୋଗ କ୍ରମେ ତତ୍କାଳୀନ ତହସିଲଦାର ଆର୍ଆଇ ମିଳିତ ଚଞ୍ଚକତା କରି ବାବାଜୀ ନାୟକଙ୍କ ଆର୍ପି କେସ୍ ଚାଲିଥିବା ସମୟରେ ବାବାଜୀଙ୍କୁ ସାହାଯ୍ୟ କରି ସରକାରୀ ଜମିକୁ ଘରବାଡ଼ିର ରୂପ ଦେବା ପାଇଁ ଜାଣିଶୁଣି ବାବାଜୀଙ୍କ ସପକ୍ଷରେ ତଥ୍ୟ ଦେଇଥିଲେ। ଏବେ ଘରବାଡ଼ି କରିବା ପରେ ସେହି ସରକାରୀ ଜମିକୁ ବାବାଜୀ ନାୟକ ହାତେଇବା ସହ ନିହାରଙ୍କ ଦୁଆର ଆଗରେ ବାଡ଼ ବୁଲାଇ ଦେଇଛନ୍ତି ଓ ଚଳପ୍ରଚଳ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏନେଇ ନିହାରଙ୍କ ପରିବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ବାରମ୍ବାର ଗରଦପୁର ତହସିଲ ଅଫିସକୁ ଯାଇ ଅଭିଯୋଗ ଜଣାଉଥିଲେ ବି ଆଶା ମୁତାବକ ସଫଳତା ମିଳିପାରିନାହିଁ। ପ୍ରଶାସନର ଶିଥିଳତା ଯୋଗୁଁ ପଡ଼ୋଶୀ ବାବାଜୀ ନାୟକ ଓ ତାଙ୍କ ପରିବାରର ସଦସ୍ୟ ବାରମ୍ବାର ନିହାର ରଞ୍ଜନ ପଟ୍ଟନାୟକଙ୍କ ପରିବାର ସହ ଗଣ୍ଡଗୋଳ କରି ବିଦ୍ରୋହ କରୁଛନ୍ତି। ଏନେଇ ପାଟକୁରା ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ନିହାର ରଞ୍ଜନଙ୍କ ପରିବାର। ତେବେ କିଛି ସୁଫଳ ନ ପାଇବାରୁ ନିହାର ଜୀବନ ଭୟରେ, ପଡ଼ୋଶୀଙ୍କ ଡରରେ ଏକ ମାସ ହେବ ଘର ଛାଡ଼ି ବାହାରେ ରହୁଛନ୍ତି। ତେବେ ନିହାର ରଞ୍ଜନଙ୍କୁ କେବେ ମିଳିବ ନ୍ୟାୟ, ତାହା ସମୟ ସାପେକ୍ଷ। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ ହୋଇ ନିହାରଙ୍କ ପରିବାରକୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଗରଦପୁର ତହସିଲଦାର ପ୍ରତିକ୍ରିୟା ରଖିଛନ୍ତି।
ଯାହା କିଛି ହେଇଛି, ତାର ଆମେ ପୁରା ଠିକ୍ ଭାବରେ ଆଇନ ଅନୁଯାୟୀ ସଠିକ୍ ଭାବରେ ଆମେ ଯାହା ରିପୋର୍ଟ ଫିପୋର୍ଟ କରିବା କଥା ଆମେ ଉପର ଅଫିସରଙ୍କୁ ଆମର ପଠାଇ ଦେଇଛୁ। ଆଉ ଯାହା କିଛି ଭଲରେ ହେଇପାରିବ, ଆମେ ତାର ବ୍ୟବସ୍ଥା ବି କରୁଛୁ।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ବାରିକ ଆଜ୍ଞା। ପାଟସୁରା ଗ୍ରାମର ନିହାରଞ୍ଜନ ପଟ୍ଟନାୟକ, ତାଙ୍କ ବାପା ନାରାୟଣ ପଟ୍ଟନାୟକ, ତାଙ୍କ ଘର ସାମ୍ନାରେ ସରକାରୀ ଗୋଚର ଜମି ଥିଲା, ଯାହାକି 34 ଡିସମିଲ୍। ସେହି ଜମିକୁ ତାଙ୍କ ଘର ପାଖ ପଡ଼ୋଶୀ ଜଣେ ଅତି ଚାଲାକତା ଚତୁର ହିସାବରେ ସିଏ 2012ରୁ ତାକୁ 14 ଡିସମିଲ୍ ରେକର୍ଡ଼ କରି ନେଇଛି। ତାକୁ ସରକାରୀ ଅଧିକାରୀମାନେ କୌଣସି କାରଣ ହେତୁ ତାକୁ ପଟ୍ଟା ଦେଇ ଦେଇଛନ୍ତି। ସିଏ ବର୍ତ୍ତମାନ ପାଇଁ 14 ଡିସମିଲ୍ ନେବା ସହିତ ଆମ ଘର ଆଗରେ ଆଉ 14 ଡିସମିଲ୍ ଅବରୋଧ ରଖିଛି, ଯାହାକି ଆମେ ଘରୁ ବାହାରି ପାରୁନାହୁଁ। ବାବାଜୀ ନାୟକ ସେମାନେ କହୁଛନ୍ତି ଯେ ଆର୍ ପି କେସ୍ରେ 2012 ମସିହାରୁ କରିନେଇଛନ୍ତି, କିନ୍ତୁ ଆମେ ସେଠି 2017 ପର୍ଯ୍ୟନ୍ତ ଇନକ୍ଲୁଜ କେସ୍ରେ ପାଉତି କାଟି ଆସିଛୁ।
ନିହାରଞ୍ଜନ ପଟ୍ଟନାୟକ, ପାଟସୁରା। ଅଭିଯୋଗ, ଆଜିକି 31 ଦିନ ହେଲା ବା ଆମ ଘର ଆଗଟାକୁ ପୁରା ଅବରୋଧ କରି ରଖିଛନ୍ତି, ଯେହେତୁ ଆମେ ଘରୁ ବାହାରି ପାରୁନାହୁଁ। ମାସେ ହେଲା ମୁଁ ଆସି ବାହାରେ ବୁଲୁଛି। ତହସିଲଦାର ଯାଇଥିଲେ, ସେଠି ଦେଖିଲେ କି ମାନେ କିଛି କଲେନି, ପଳେଇ ଆସିଲେ। ତାପରେ ପୋଲିସ ଆର୍ଆଇକି ପଠାଇଥିଲେ, ସେମାନେ ବି ଲୁଚି ପଳେଇ ଆସିଲେ, କିଛି କଲେନି। ଆଜି ଆସିଥିଲୁ ତ ମ୍ୟାଡ଼ାମକୁ ଭେଟିବା ପାଇଁ କେସ୍। ସେମାନେ କହୁଛନ୍ତି, ସେମାନେ ରାଜି ହେଉଛନ୍ତି ହାତେ ବାଟ ଛାଡ଼ିବା ପାଇଁ। ହାତେ ବାଟ ଛାଡ଼ିଲେ କେମିତି କ'ଣ ଆମେ ଯିବା ଆସିବା କରିବୁ? ଆମ ଅପୋଜିଟ୍ ବାବାଜୀ ନାୟକ, ସେ ଆମ ବଡ଼ ବାପା ହେବେ। ସେମାନେ କହୁଛନ୍ତି ଆମେ ପଟା କରି ଆଣିଛୁ ବୋଲି ସରକାର ଜମି। ସେମାନେ କହୁଛନ୍ତି ଆମେ ମାନେ ଆର୍ ପି କେସ୍ରେ କେମିତି କ'ଣ ପଟା କରି ଆଣିଛୁ, ଆମ ପାଖକୁ ତ କିଛି ନୋଟିସ୍ ହେଇନାହିଁ କି କିଛି ନାହିଁ। ଫର୍ଜରୀ କରିଛନ୍ତି ଯେଉଁ ତହସିଲଦାର ଏଇଠି ଥିଲେ।
Bureau report, A1 Odisha.